ହରି ଭରସା, ହରି ହରି ଭରସା। ରେ ଓ କଳସ ଘର ଜଳେ, ଧରମ ଡଙ୍ଗା ଖଣ୍ଡି ଖେଳେ, ସତେ କି ଘୁଞ୍ଚିବ ଦୁଃଖ, ହରି ଭରସା, ହରି ହରି ଭରସା। ହେ ପ୍ରଭୁ, ଏ କଳିଯୁଗ ଶେଷ ହେବାକୁ ଯାଉଛି, ଆମର ସଙ୍ଗମ ଯୁଗ ଆସିଛି। ଏଥିରେ ଯିଏ ପରିବର୍ତ୍ତନ ହେବା କଥା ହୁଅ। କୃଷ୍ଣ କ'ଣ କହିଛନ୍ତି, ଯାହା ଗୀତା ଭାଗବତରେ କ'ଣ ଅଛି, ଏଇଗୁଡ଼ାକୁ ଏ ଜିନିଷକୁ ମାନି ନିଜେ ପଥ ଅନୁସରଣ କର। ଆଉ ମନରୁ ଲୋଭ, ହିଂସା, କ୍ରୋଧ, ସ୍ୱାର୍ଥପରତା ନଷ୍ଟ କର। ଏଇଗୁଡ଼ିକ ରହିଲେ ଭଗବାନଙ୍କୁ ତ କେବେ ପାଇବନି। ଆଉ ଯେଉଁ ମାଟି ଜନ୍ମ କରୁଛି, ସବୁ ମା ମାନଙ୍କୁ ମୋର ଅନୁରୋଧ, ସବୁ ମା ମାନେ ଆମକୁ ସବୁ ପିଲା ଦେଇନାହାନ୍ତି, ସମସ୍ତେ କୃଷ୍ଣ। ସମସ୍ତଙ୍କର ଝିଅ ହଉ ବା ପୁଅ ହଉ, ସବୁ ଆମର ଏ ଲୀଳାରେ ଜନ୍ମ ଦେଇଛନ୍ତି। ଆମେ ସମସ୍ତେ ଭାବି ନେବା ଇଏ ଆମର ଏଇ ପିଲା ଛୁଆ ଆମର ଭଗବାନ। ତାଙ୍କୁ ସବୁବେଳେ ଭଗବାନ ଆଡ଼ିକି ଗତି କରିବା ମାର କର୍ତ୍ତବ୍ୟ। ବାବାରେ, ଜନ୍ମ ଦେଇକି କହିବ, ବାବାରେ, ତୁ ତତେ ଏବେ ରକ୍ଷା କର, ତତେ ମୁଁ ଛାର ମଣିଷ, ତୁ ମୋ କୂଳକୁ ଆସିଛୁ, ମୁଁ ତତେ କ'ଣ ରକ୍ଷା କରିବି? କେବଳ ଧର୍ମ କର୍ମରେ ଚାଲିବି। କିନ୍ତୁ ରକ୍ଷା କଲା ବାଲା ସିଏ ସ୍ୱୟଂ ଭଗବାନ ତୁମକୁ ରକ୍ଷା କରିବେ ଆଉ ଭଲ ବୁଦ୍ଧି ଦେବେ। ଆଉ ସବୁବେଳେ ଗୀତା ଭାଗବତ ଯେଉଁ ଶିବକଳ୍ପ ସବୁ ତ ଏକ ଗୋଟିଏ, କିନ୍ତୁ ବିଭିନ୍ନ ଅବତାର ନେଇଛନ୍ତି, ସବୁଥିରେ ଶିକ୍ଷଣୀୟ କଥା ଦେଇଛି। ସଂସାରରେ ଆମେ ବଞ୍ଚିବାକୁ ହେଲେ ଆମକୁ କ'ଣ କ'ଣ ଆବଶ୍ୟକ? ଗୋଡ଼ରେ କଣ୍ଟା ବି ଫସିବନି, ଶତ୍ରୁ କେହି ଆସିବେନି। ଆଉ ଆମକୁ ସବୁବେଳେ ଆଧ୍ୟାତ୍ମିକ ଚେତନା ଭିତରେ ରହିବାକୁ ଅଛି। ମଣିଷ, ଭଗବାନ ତିନି ପ୍ରକାର, ଅସୁରୀୟ ପ୍ରକୃତି ଆଉ ଦୈବ ପ୍ରକୃତି ଆଉ ମନୁଷ୍ୟ ପ୍ରକୃତି। ମନୁଷ୍ୟ ବି ଏଇ ଭଗବାନଙ୍କୁ ଡାକିକି ଭଗବାନଙ୍କୁ ପାଇଛନ୍ତି, ଅସୁର ବି ପାଇଛନ୍ତି। ଆଉ ଦେବ ଶକ୍ତି ତ ଦେବତା ନିଜେ, ତାଙ୍କୁ ବି ଦେଇଛନ୍ତି ଭଗବାନ। ସବୁବେଳେ ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ, ଘାତ କରିବା ନାଗି ଦେବତାର ଜନ୍ମ। ଦେବତାର ଦୟା ନାହିଁ, ମାୟା ନାହିଁ, ସିଏ ବହୁତ ନୃଶଂସ। ଏମିତି ବେଳରେ ଦଣ୍ଡ ଦେବେ ଦେବତାମାନେ, ସେ ଦଣ୍ଡ ଆମେ ପାଇକି କେମିତି ନିଜକୁ ବଞ୍ଚେଇବା ନା ପିଲାକୁ ବଞ୍ଚେଇବା ନା ସଂସାରକୁ ବଞ୍ଚେଇବା? ଭଗବାନ ହେଉଛି କାଳ ରୂପ, ସିଏ ନିଜେ କାଳ, ମହାକାଳ। ସିଏ ତାଙ୍କର ଦୟା, ମାୟା, ଭଲ ପାଇବା କିଛି ନାହିଁ। ସିଏ କେବଳ ମାତ୍ର ଧର୍ମ ଆଉ ସତ୍ୟ ଆଉ ନ୍ୟାୟ, ଭଲ ପାଇବା, ପ୍ରେମକୁ ହିଁ ଭଲ ପାଆନ୍ତି। ତା ବ୍ୟତୀତ ସେ କିଛି ଭଲ ପାଆନ୍ତିନି। ସିଏ କାଳ ରୂପରେ ସମସ୍ତଙ୍କୁ ଗ୍ରାସ କରନ୍ତି, ସୁଦର୍ଶନ ଚକ୍ରକୁ ପଠେଇ ସମସ୍ତଙ୍କୁ ବିନାଶ କରନ୍ତି, ରୋଗ ରୂପରେ ବିଭିନ୍ନ ବଡ଼ ବଡ଼ ରୋଗ ଦିଅନ୍ତି। ଆଉ ଭଗବାନ କ'ଣ ଆମର ବହୁତ ନିଜର, ବହୁତ ସିଏ ପର। ଆମେ ଯଦି ତାଙ୍କର ସଂସାରକୁ ଆସିଛୁ, ତାଙ୍କର ନୀତି ନିୟମ ସଂସ୍କାରରେ ବଞ୍ଚିଲେ ତାହେଲେ ପୁଅ, ନାତି, ଝିଅ, ଜୁଇଁ, ପଣନାତି ସବୁ ଦେଖିପାରିବ। କିନ୍ତୁ ଯଦି ତାଙ୍କ ନୀତିରେ ନ ଆଇଲ, ତୁମେ ଜଳି ଜଳି ପାଉଁଶ ହେଇଯିବ। ଏଇ ସଂସାର ଭିତରେ ରହିକି ବି ପ୍ରତ୍ୟେକ ଘରେ ଘରେ ଯଦି ଆଶ୍ରମ ଭଳି, ସନ୍ଥ ଭଳି ସଂସାରକୁ ପାଳନ କରିବ, ସଶିକ୍ଷା ଜ୍ଞାନ ସବୁ ଦେଇ ତୋର ମୋର ଚିନ୍ତାଧାରା ନ କରି, ତେବେ ଯାଇକି ସଂସାରଟେ ସୁନ୍ଦର ଆଶ୍ରମରେ ପରିଣତ ହବ। ଆଉ ସଂସାର ଠିକ ବାଟରେ ନା ଚଲେଇକି ଯିବ ନାଉରି ଭଳି।
ଯଦି ଆମେ ଶିକ୍ଷା ଦୀକ୍ଷା ଆମ ଆଶ୍ରମରେ ଭୁଲ ଉତ୍ପତ୍ତି କଲେ, ଉତ୍ପାଦନ କରିକି, ଖରାପ ସଂସ୍କାର ଦେଇକି, ଲୋଭ, ଆଶା, ଐଶ୍ୱର୍ଯ୍ୟ ଶିକ୍ଷା ଦେଇକି ତାଙ୍କୁ ବଡ଼ କଲେ, ସେ ସୁନିଶ୍ଚିତ ତାଙ୍କ ଲାଇଫ ବିନାଶକାରୀ। ଐଶ୍ୱର୍ଯ୍ୟ ତ ଭଗବାନ ଦେବେ। ତମର ଗୁଣ, ନୀତି ନିୟମ ଭଲ ଦେଖିନେ ସିଏ ଯେଉଁ ଐଶ୍ୱର୍ଯ୍ୟ ଦେବେ, ତାକୁ କେହି କାଢ଼ି ପାରିବନି। ତୁମେ ରାଜଭୋଗ କରିପାରିବ ବା ସମାଜରେ ଲୋକଙ୍କୁ ଦେଇକି ପାଳିପାରିବ। ନିଶ୍ଚିତ ଭଲ ଲୋକକୁ ରାଜଯୋଗ ବି ଆସେ। ସମସ୍ତେ ରାଜଯୋଗ ଯାହାକୁ ଆସେ, ସେମାନେ ସମସ୍ତଙ୍କ ହୃଦୟ ଜିଣନ୍ତି। କିନ୍ତୁ ଏ ଯୁଗରେ କିଛି ପଇସା ପାଇନେ, ଟଙ୍କା ପାଇନେ, ନିଜେ ଆମେ ଅଏସ କରିମୁ, ବଡ଼ ମୁଁ, ନିଜ କଥାଟି ଭାବନ୍ତି। ତେଣୁକରି ତାଙ୍କ ଜୀବନରେ ସୁଖ ଆସେନି। ପୁଣି ଝଡ଼ ଭଳି ଆସିକି ପାହାଡ଼ ଭଳି ପଡ଼ିକି ମଣିଷକୁ ଚେପା କରିଦେବ, କିଛି ରଖିବନି। ତେଣୁକରି ଗୋଟିଏ ଉଦାହରଣ ଦେଉଛି ମୁଁ। ଆମର ଧୃତରାଷ୍ଟ୍ର ଆଉ ପାଣ୍ଡବ ବଂଶ, କୁନ୍ତୀର ପାଞ୍ଚ ପୁଅ ଆଉ ଧୃତରାଷ୍ଟ୍ରଙ୍କର 100 ପୁଅ। ଧୃତରାଷ୍ଟ୍ର ଏତେ ମୋହରେ ଅନ୍ଧ ହେଇଯାଇଥିଲେ। ସିଏ ଅନ୍ଧ ନଥିଲେ, ଗାନ୍ଧାରୀ ଅନ୍ଧ ଥିଲେ, ଧୃତରାଷ୍ଟ୍ର ଅନ୍ଧ ନଥିଲେ। ସିଏ ପୁତ୍ର ସ୍ନେହରେ ପୁରା ଅନ୍ଧ ହେଇଯାଇଥିଲେ। ପୁଅର ଭୁଲ କାମ, ଠିକ କାମ, ଅବାଟକୁ ଯାଉଛି, ଅପଥକୁ ଯାଉଛି, କିଛି ସିଏ ଜାଣିପାରୁନଥିଲେ। ସିଏ ଦେଖୁଥିଲେ ମୋ ପୁଅ ବହୁତ ବଳଶାଳୀ, ବହୁତ ବଡ଼ ଯୋଦ୍ଧା, ସିଏ ସମସ୍ତଙ୍କୁ ବିନାଶ କରିପାରିବ, ସିଏ ରାଜଗାଦିରେ ବସିପାରିବ। ଏଇ ଆନ୍ଦୋଳିତ କରୁଥିଲା ତାଙ୍କ ମନକୁ, ଯାହାଦ୍ୱାରା କି ସିଏ ଅନ୍ଧ ହେଇଯାଇଥିଲେ ପୁତ୍ର ସ୍ନେହରେ। ମୋ ପୁତ୍ର ରାଜା ହବ, ଏ ସମାଜରେ ସବୁଠୁ ଉପରେ ରହିବ, ଏ ଚିନ୍ତାଧାରା ଆଣିଥିଲେ ଧୃତରାଷ୍ଟ୍ର। କିନ୍ତୁ ସେ ଭାବିନଥିଲେ ମୋ ଉପରେ ଜଣେ କି ଚାଳକ ଅଛି, ଚାଳନ କରୁଛି, ଆଉ ମୁଁ ଇଏ କୂଟନୀତି ବା ଅପଥରେ ଛୁଆମାନଙ୍କୁ ମୁଁ କେବେ ବି ରୋକି ନଥିଲେ। ତୁମେ ଅବାଟକୁ ଯାଅନି, ଅଧର୍ମ କରନି, କେବେ ରୋକି ନଥିଲେ। ଲାଷ୍ଟକୁ କ'ଣ ହେଲା? ତାଙ୍କରି କଥା ହିଁ ରହିଲା। ଧନ, ରତ୍ନ, ହସ୍ତିନାପୁର, ସମ୍ପତ୍ତି ସବୁ କିଛି ରହିଥିଲା। କିନ୍ତୁ ଶେଷ ବେଳକୁ ତାଙ୍କର 100 ପୁତ୍ର ଗୋଟିଏ ଗୋଟିଏ ହୋଇ, ବାପ ମା ବଞ୍ଚିଛନ୍ତି, ତାଙ୍କ ଆଗରେ ଚାଲିଗଲା। ଗୋଟିଏ ଗୋଟିଏ ହୋଇ ସବୁ ଚାଲିଗଲା। କେହି ରହିଲେ? କେହି ରହିଲେନି। କିନ୍ତୁ କୁନ୍ତି ଦେଖନ୍ତୁ, ତାଙ୍କୁ ବହୁତ କଷ୍ଟ ମିଳିଥିଲା, ଦୁଃଖ ମିଳିଥିଲା। ଯେତେ ଦୁଃଖ ଦେଖୁନାହାନ୍ତି, ଦେବକୀ କି କେତେ ଦୁଃଖ ମିଳିଛି। ଏମିତି ବହୁତ ଉଦାହରଣ ଅଛି, ସେ ଅନ୍ୟ ବେଳେ ଦେବି। କିନ୍ତୁ କୁନ୍ତି ବହୁତ କଷ୍ଟ ପାଇ ପାଇ ଲାଷ୍ଟକୁ ତାଙ୍କର ଘର ଦ୍ୱାର ସବୁ ଛାଡ଼ିକି ପଳେଇଲେ। କିନ୍ତୁ ତାଙ୍କ ମନରେ ଥିଲା, ମୁଁ ମୋ ପୁତ୍ରମାନଙ୍କୁ ସତ୍ ଶିକ୍ଷା ଦେବି, ସତ୍ ଜ୍ଞାନ ଦେବି, ସଂସାରର ମଙ୍ଗଳ କରିବେ, ସମସ୍ତଙ୍କୁ ନିଜର କରିବେ, କାହାରି ପ୍ରତି ହିଂସା, କ୍ରୋଧ, ଲୋଭ ଜିନିଷ ତାଙ୍କ ମା କୁନ୍ତି ତାଙ୍କ ଦେହରେ ରଖିନଥିଲେ କି କାହା ପ୍ରତି ଈର୍ଷା, ଭାଇ ଭାଇ ପ୍ରତି ଈର୍ଷା, ବଡ଼ ବାପା ସାନ ବାପାକୁ ଈର୍ଷା, ଏଗୁଡ଼ା କିଛି କରିନଥିଲେ। କହିଥିଲେ, ଆମେ ବାବା ଆମେ ଏଠୁ ବିଦାୟ ନେବା, ପଳେଇ ଯିବା, ଦୁଷ୍ଟ ସିଏ ଦୁଷ୍ଟ ସହିତ ଅନର୍ଥ ନ କରି ଆମେ ଚାଲ ବନକୁ ପଳେଇବା। ବନକୁ ପଳେଇଥିଲେ। ବନରେ ଏତେ ଶାନ୍ତି, ଆତ୍ମଶାନ୍ତି ତାକୁ ମିଳିଥିଲା। ପାହାଡ଼, ଗଛ, ଲତା, ବନ, ପାହାଡ଼ରେ ସେ ବହୁତ ଏନର୍ଜିଫୁଲ ଅନୁଭବ କରିଥିଲେ। ସବୁବେଳେ ସିଏ ପାହାଡ଼, ପର୍ବତ, ଗଛ ଲତାରୁ ଈଶ୍ୱରଙ୍କୁ ପାଉଥିଲେ। ତାଙ୍କର କୃଷ୍ଣଙ୍କୁ ସେ ମନେ ମନେ ସବୁବେଳେ ବୁଝୁଥିଲେ ଆଉ କୃଷ୍ଣ ହିଁ ତାଙ୍କ ପାଖ ଛାଡ଼ିକି ଯାଉନଥିଲେ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଦୁର୍ଯ୍ୟୋଧନକୁ ପଚାରିଲେ, କୃଷ୍ଣଙ୍କୁ ପଚାରିଲେ, କାହାର କୋଉଟା ଦରକାର? କିନ୍ତୁ ଦୁର୍ଯ୍ୟୋଧନ କହିଲା, ତମର ଅସ୍ତ୍ର ଶସ୍ତ୍ର, ତମର ଲୋକ, ସୈନ୍ୟ ସାମନ୍ତ ସବୁ ମୋର ଦରକାର। କିନ୍ତୁ କୁନ୍ତି ମାର ପ୍ରେରଣାରେ ତାଙ୍କ ପୁଅମାନେ ମାଗିଥିଲେ, ପ୍ରଭୁ, ଆମର କିଛି ଦରକାର ନାହିଁ, ଆମକୁ କେବଳ ତୁମେ ହିଁ ଦରକାର। ତୁମେ ସବୁଠୁ ବଡ଼ ଜିନିଷ, ପାଣ୍ଡବମାନେ ବୁଦ୍ଧିଆ ଥିଲେ, ନ୍ୟାୟବନ୍ତ ଥିଲେ ନା, ତାଙ୍କୁ ସବୁବେଳେ ଏନର୍ଜି ସତ୍ୟତାର ଆସୁଥିଲା, ଅସତ୍ୟର ନୁହେଁ। ସବୁବେଳେ ସତ୍ୟ, ଧର୍ମ, ନ୍ୟାୟ, ଏଇ ଏନର୍ଜି ଚିନ୍ତନ ତାଙ୍କର ସୁନ୍ଦର ଥିଲା। ସବୁବେଳେ ସିଏ ଚିନ୍ତନରେ କୌଣସି ଈର୍ଷାପରାୟଣ ନଥିଲା, ଲୋଭ ନଥିଲା ବା ନିଜ ବଡ଼ର ଆଶା ନଥିଲା। ସିଏ ସବୁବେଳେ କୃଷ୍ଣଙ୍କୁ ଚିନ୍ତା କରୁଥିଲେ। ସିଏ କହିଲେ, ମୋତେ କୃଷ୍ଣ ଦରକାର, ମୋତେ ଐଶ୍ୱର୍ଯ୍ୟ ଦରକାର ନାହିଁ। ତାପରେ କୃଷ୍ଣ ପଚାରିଥିଲେ କୁନ୍ତିକି, ମା, ତମର କ'ଣ ଦରକାର? ତମେ ମୋର ମା, ତମକୁ କ'ଣ ଦରକାର? କହିଲେ, ମୋର ମା କିଛି ଦରକାର ନାହିଁ, ଏଇ ପୁତ୍ରମାନେ ଧର୍ମ ନ୍ୟାୟବନ୍ତ ରୁହନ୍ତୁ, ଆଉ ମୋତେ ଦୁନିଆର ଯେତେ ଦୁଃଖ ଅଛି ସବୁ ମୋ ଉପରେ ଢାଳି ଦେ। ମୁଁ ଦୁଃଖରେ ରହିଲେ, ମୁଁ ଦୁଃଖ ଯେତେ ଅଛି ଦୁଃଖ ମୋତେ ତୁମେ ଦେଇଦିଅ। ମୁଁ ଦୁଃଖରେ ରହିକି ତୁମର ଛନ୍ଦା ଚରଣ କୃଷ୍ଣ ମୂରତି ମୁଁ ସଦା ସର୍ବଦା ମୋ ପାଖରେ ରଖିଥିବି ସାଇତି, ମୋର ଆଉ କିଛି ଆବଶ୍ୟକ ନାହିଁ, ମାଗିଥିଲେ। ତେଣୁକରି ଦୁର୍ଯ୍ୟୋଧନ, ଦୁଶାସନ, ଯେଉଁ ଗୁରୁଙ୍କର ଯେଉଁ କୂଟଚକ୍ରାନ୍ତକାରୀ ଧୃତରାଷ୍ଟ୍ରଙ୍କର 100 ପୁଅ ଦେଲେ, ଐଶ୍ୱର୍ଯ୍ୟ ଧନ ଦେଲେ, କିନ୍ତୁ କିଛି କେହି ରହିଲେନି, କିଛି କେହି ଭୋଗ କରିପାଇଲେ ନାହିଁ। କିନ୍ତୁ ପାଣ୍ଡବ ବୁଲି ବୁଲି ବନ ପାହାଡ଼ ସବୁଥିରେ ବୁଲିକି ସବୁ ଜାଗେ ଜାଗେ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ସ୍ଥାପନ କରିକି ସେ ପୁଣି ହସ୍ତିନାପୁରକୁ ଫେରିଲେ। ଆଉ ହସ୍ତିନାପୁରରେ ସବୁ କିଛି ସେମିତି ରହିଛି। ସେଇଥିପାଇଁ ଧନ ଦୌଲତ ଜମି ବାଡ଼ି ପୂର୍ବ ପୁରୁଷରୁ ପଡ଼ି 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 ସେମିତି ରହିବ, ପିଢ଼ି ପିଢ଼ି ଭୋଗ କରିବେ। କିନ୍ତୁ ଧର୍ମ ଯିଏ ଅଧର୍ମ କରେ, ଧନ ଜାଗାରେ ସେମିତି ଧନ ଥିବ, କିନ୍ତୁ ଅଧର୍ମକାରୀ ମଣିଷ, ଆଶାବାଦୀ ମଣିଷ ସବୁ ଛାଡ଼ିଦେଇ ଅଧା ବାଟରେ ପଳେଇବ। ତେଣୁ କରିକି ସବୁ ରାଜମହଲ, ବିଲ୍ଡିଂ, କୋଠା ବାଟି ସବୁ ଲୋଭ କରୁଛନ୍ତି। ଆମର ଐଶ୍ୱର୍ଯ୍ୟ ଶକ୍ତି ହ୍ରାସ ପାଉଛି, ଯାହାଦ୍ୱାରା କି କୁଟା ବାଟି ଧନ ସମ୍ପତ୍ତି ତା ଜାଗାରେ ରହିଯାଉଛି, ମଣିଷମାନେ ଅଧା ବାଟରୁ ପାର ପାଇଯାଉଛନ୍ତି, ଆଉ ପିଲାମାନେ ବି ସବୁ ନଷ୍ଟ ହେଇଯାଉଛନ୍ତି। ଆଉ କେତେବେଳେ ଏ ବିଷୟରେ କହିବି। ଜୟ ଜଗନ୍ନାଥ। ଏ ଜୟ କୁନ୍ତି ପୁତ୍ର ପାଞ୍ଚ ପାଣ୍ଡବ କି ଜୟ।